ଦେଖନ୍ତୁ, ଆମେ ବର୍ତ୍ତମାନ କୁପୁୱାଡ଼ାରେ ଅଛୁ। କୁପୁୱାଡ଼ା ସିଧାସଳଖ ଆପଣ ସିଧାସଳଖ ଜାଣିଥିବେ, ପୁରା ପାକିସ୍ତାନ ଆକୁପାଇଡ୍ କାଶ୍ମୀର ସିଧାସଳଖ ଏଇ ଜାଗା ଆମେ କହିପାରିବା କୁପୁୱାଡ଼। ଏ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ଯେଉଁ ଆପଣମାନେ ଦେଖୁଥିବେ ଲଗାତାର ଯେଉଁ ଫାୟାରିଂ କରାଯାଉଛି, ଅସ୍ତ୍ରଶସ୍ତ୍ର ବିରୋଧୀ ଆଇନ ଉଲ୍ଲଂଘନ କରାଯାଉଛି, ଏ ଅଞ୍ଚଳ ଗୁଡ଼ିକରେ ଅଛି। ଗାୟତ୍ରୀ, ଆମେ ବର୍ତ୍ତମାନ ନନ୍ଦିଘୋଷ ଟିଭି ପହଞ୍ଚିଛି। ଯଦି କହିବା ଘଟଣା ପରଦିନଠାରୁ ଦିନ ତମାମ ଆମେ ସେଦିନଠୁ ଖବର ପ୍ରସାରଣ କରୁଛୁ। ଏ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ଆମେ କହିବା ଯେଉଁଦିନ ବାରଦାତ ଘଟିଲା ବା ଘଟଣା ଘଟିଲା, ତା ପରଦିନଠାରୁ ଲଗାତାର ଗୋଳାବାରୁଦ ଚାଲିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ବ୍ରିଜ୍ର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇ ବ୍ରିଜ୍ ଗ୍ରହଣ କରୁଛି। କୁପୁୱାଡ଼ା ଯିବାକୁ ହେଲେ ଆପଣମାନେ ଏଲ୍ଓସିକୁ ଯଦି ଯିବାକୁ ପଡ଼ିବ, ଆପଣଙ୍କୁ ଏ ବ୍ରିଜ୍ ପାର ହେଇକି ଯିବାକୁ ହିଁ ପଡ଼ିବ। ତେଣୁ ଏ ଅଞ୍ଚଳ ଗୁଡ଼ିକରେ ଯେହେତୁ ହାଇ ଆଲର୍ଟ ଜାରି କରାଯାଇଛି, ଏ ଅଞ୍ଚଳ ଯେହେତୁ କୁପୱାଡ଼ା ଆପଣ ଜାଣିଥିବେ ଯେଉଁ ପାଞ୍ଚଟି ଜିଲ୍ଲା, ପାଞ୍ଚଟି ସ୍ଥାନ ଯେଉଁ ବର୍ତ୍ତମାନ ଏଲ୍ଓସିରେ ଫାୟାରିଂ କରୁଛି, ପାକିସ୍ତାନ ଫାୟାରିଂ କରୁଛି, ଏ ଜାଗା ଇଏ ହେଉଛି ମଧ୍ୟ ସେଥିରୁ ଗୋଟେ ଅନ୍ୟତମ, ଯାହାକି ଆପଣମାନେ ଦେଖିବେ ଭାରତ ମାନଚିତ୍ର ଗାୟତ୍ରୀ ଯଦି ଆପଣ ଦେଖିବେ, ପୁରା ଶୀର୍ଷରେ ରହିଛି କୁପୱାଡ଼ା, ପୁରା ଉପରେ ରହିଛି କୁପୱାଡ଼ା। ଇଏ ହେଉଛି ଆକୁପାଏଡ୍ କାଶ୍ମୀର, ଯଦି ସିଧାସଳଖ କହିପାରିବେ ପାକିସ୍ତାନ ଆକୁପାଏଡ୍ କାଶ୍ମୀର। ତେଣୁ ଏ ଅଞ୍ଚଳ ଗୁଡ଼ିକରେ ସାଧାରଣ ଲୋକଙ୍କର ଭରସା କାହା ପ୍ରତି ନାହିଁ। ଇଏ ଯେଉଁ ଘଟଣା ଦେଖୁଛନ୍ତି ଯୁଦ୍ଧକୁ ନେଇକି, ଯଦି କହିବା ସିଧାସଳଖ ଯୁଦ୍ଧ ଉପରେ ଏମାନଙ୍କର ମଧ୍ୟ ଫୋକସ୍ ରହିଛି, ଏମାନଙ୍କର ଭୟ ରହିଛି, କାହିଁକିନା ଉଭୟ ପକ୍ଷକୁ ଗୋଳା ବାରୁଦ ହେଲେ ଏଇ ଗାଁ ହିଁ ବର୍ତ୍ତମାନ ବା ଏଇ ଜାଗା ହିଁ ଲୋକମାନେ ହଇରାଣ ହରକତ ହେବେ। ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଗାୟତ୍ରୀ ଦେଖେଇଥିଲୁ, ଯେମିତି କାଲି ମଧ୍ୟ ଦେଖେଇଥିଲୁ ଗୋଟେ ଭିନ୍ନ ଜାଗାରୁ, ତା ପୂର୍ବଦିନ ଉରିରୁ ଦେଖେଇଥିଲୁ। ଇଏ ସବୁଠୁ ଯଦି ସେନ୍ସିଟିଭ୍ ଜାଗା ଗାୟତ୍ରୀ କହିବା, ଇଏ ହେଉଛି ସବୁଠୁ ସେନ୍ସିଟିଭ୍ ଜାଗା। ଏଇ ଜାଗାରେ କେତେବେଳେ ବି କିଛି କ'ଣ ଅଘଟଣ ଘଟିବାରେ କିଛି ସ୍ପଷ୍ଟ ଭାବରେ କହିବ ନାହିଁ। ଯଦି ଫାୟାରିଂ ରେଞ୍ଜରେ ଏସବୁ ଜାଗା ଗୁଡ଼ିକ ଏଲ୍ଓସିର ଫାୟାରିଂ ରେଞ୍ଜରେ ଆପଣମାନେ ପାଇପାରିବେ। ଏଲ୍ଓସି ଯଦି ଫାୟାରିଂ କରିବ, ଏସବୁ ରେଞ୍ଜ ଭିତରେ ସବୁ ଯାଉଛି। ସିଧାସଳଖ ଯଦି କହିପାରିବେ, ଏ ଗାଁ ଲୋକମାନେ ଯେତେବେଳେ ଦୀର୍ଘ ଦିନ ଧରି ଅଞ୍ଚଳରେ ଅଛନ୍ତି, ଏମାନେ ଯେହେତୁ ଏଲ୍ଓସିରେ ରହୁଛନ୍ତି ବା ଅକୁପାଏଡ୍ କାଶ୍ମୀର ୟାକୁ ଆମେ କହୁଛେ, ଏ ଅଞ୍ଚଳ ଗୁଡ଼ିକରେ କେଉଁଠି ନା କେଉଁଠି ଏମାନେ ପୁରା ଏକ ପ୍ରକାର ଜାଣି ଯାଇଛନ୍ତି ଯେ ସୀମାରେ କ'ଣ ସବୁ ହୁଏ। କିନ୍ତୁ ଯେତେବେଳେ ଯୁଦ୍ଧ ଆସିଛି ଗାୟତ୍ରୀ, କେଉଁଠି ନା କେଉଁଠି ଆମେ କହିପାରିବା ଏମାନେ ସତର୍କତା ଅବଲମ୍ବନ କରିଛନ୍ତି। ଏ ଏରିଆ ଗୁଡ଼ିକରେ ବଙ୍କର ଫଙ୍କର ସେମିତି ବିଶେଷ ନାହିଁ, କିନ୍ତୁ ଏମାନେ ମଧ୍ୟ ଗୋଳା ବାରୁଦ ହେବାର ପ୍ରତ୍ୟେକ ଦିନ ଦେଖନ୍ତି, ପ୍ରତ୍ୟେକ ଦିନ ଜାଣନ୍ତି। ଇଏ ରହିଛି ସୂଚନା। ଆଉ ଯେହେତୁ ଯୁଦ୍ଧ ଆସୁଛି, ହୁଏତ ଫାୟାରିଂ ହେଲେ ଫାୟାରିଂ ରେଞ୍ଜ ଭିତରେ ଏଇ ଯେଉଁ ଗାଁ ଗୁଡ଼ିକ ଆସୁଛି, ଏମାନେ ପୂର୍ବରୁ ମଧ୍ୟ ସତର୍କ ଅଛନ୍ତି ଯେ ଯେତେବେଳେ ଅସ୍ତ୍ରଶସ୍ତ୍ର ବିରୋଧୀ ଆଇନ ଉଲ୍ଲଂଘନ ହୁଏ, ଏମାନଙ୍କୁ କ'ଣ କରିବାକୁ ପଡ଼େ। अभी एलओसी पास है, युद्ध होने वाला है, डर नहीं लगता?
डर तो लगता है सर। क्या गरीब आदमी है हम तो और किसी बात को लगते हैं, आप मजदूर गरीब जमींदार आदमी है, हमें तो डर लगता है।
कभी गोला बारूद देखे?
गोलाबार हमने कोई 71 में थोड़ा देखा है, 65 में देखा, उस वक्त छोटे थे हम।
अभी जो क्रॉस फायर भी कर रहा है पाकिस्तान, क्रॉस फायर कर रहा है, हर दिन कर रहा है, यहाँ पर हर दिन कर रहा है, वो आपके रेंज में आता है क्या?
नहीं, हमारी रेंज बड़ी दूर है।
बड़ी दूर।
हमारी रेंज यहाँ से है, यहाँ से बॉर्डर बहुत बड़ी दूर है, बड़ी।
बड़ी अच्छा, ये बताइए, कोई बंकर बंकर है गांव में क्या?
नहीं कोई।
अगर युद्ध है तो कैसे बचेंगे आप?
नहीं।
ये तो एलओसी के पास है आप।
नहीं, हम एलओसी से दूर है।
दूर है।
हाँ, हम एलओसी से दूर है, एलओसी बहुत आगे है।
कोई प्रॉब्लम नहीं?
नहीं।
अच्छा, आप युद्ध चाहते हैं?
जी?
युद्ध आप चाहते हैं?
हम शांति चाहते हैं, अमन चाहते हैं, अमन होना चाहिए बस।
जिन लोगों ने मारा अंदर घुसकर भारत को?
जिन लोगों ने मारा, चाहे वो मुसलमान है, चाहे वो हिंदू है, उसके ऊपर जुल्म होना चाहिए। जिसने जुल्म किया उसको जुल्म होना चाहिए, उसको बदला मिलना चाहिए। ये नहीं है कि कोई किसी पे जुल्म करे। कोई हिंदू है तो वो भी अल्लाह की पैदाइश है, कोई मुस्लिम है वो भी अल्लाह की पैदाइश है, कोई क्यों किसी पे जुल्म करे? जुल्म ना होना चाहिए। हम जुल्म के खिलाफ हैं।
जुल्म के खिलाफ।
हम जुल्म के खिलाफ हैं, चाहे वो मुसलमान हो चाहे हिंदू।